ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ମୁଁ ଆପଣମାନଙ୍କୁ କହିଥିଲି ନାଁ ଟିକେ ଚେଞ୍ଜ କରିଦେବି ବୋଲି, ଗୋଟେ ଭଲ ନାଁ ରଖିବି, ଯାହାକି ସର୍ଚ୍ଚ କଲେ ଆପଣମାନେ ଜଲ୍ଦି ପାଇଯିବେ। ତ ସେ ନାଁଟା ହେଲା ସିଗ୍ମା ଦ ଓଡ଼ିଆ ବ୍ଲଗର। ଚାଲନ୍ତୁ, ଆଜି ହେଲା ସଣ୍ଡେ। ମୁଁ ଏବେ ମୋର ଚକୁଳି ପାଇଁ ବ୍ୟାଟର ଅଛି, ମୁଁ ତ ଚକୁଳି ଟିଫିନରେ ବନେଇଦେବି, କିନ୍ତୁ ମୁଁ ଇଭିନିଂ ପାଇଁ ଘରେ ନିଜେ ପାସ୍ତା ବନେଇବି। ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିନେବେ କେମିତି ପ୍ରସ୍ତୁତ ହେଉଛି। ଆସନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ। ସେ ଯେଉଁ କପ୍ ଦେଖେଇଲି, ସେ କପ୍ରେ ମୁଁ 3 କପ୍ ସୁଜି ନେଇଛି। ସୁଜି ଯେକୌଣସି ସୁଜି ହେଇଥାଉ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବାଟା ଭଲ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇଟା ଟିକେ ପାଲସ ହେଇଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ମୁଁ ଚାମୁଚିଏ ଲୁଣ ଦେଇକି ସୁଜିର ଅଟାଟାକୁ ଚକଟି ନେଲି। ଦେଖନ୍ତୁ ତା କ'ଣ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled. Caught in what's before our eyes. Show off your
ଏଠି ଦେଖିପାରୁଥିବେ ଆପଣମାନେ, ଏଇଟାକୁ ମୁଁ ଭାଙ୍ଗିଲେ କେମିତି ଭାଙ୍ଗି ହେଇଯାଉଛି। ୟାକୁ ଆପଣ ଆହୁରି ପାଣି ହାତ ହେଇକି ଚକଟିବେ। ବେଶୀ ପାଣି ହାତ ହେଇକି ଚକଟିବେନି, ଯାହାଦ୍ୱାରା କି ଅଟାଟା ବହୁତ ସଫ୍ଟ ହେଇଯିବ, ସବୁ ଚିପକି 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 ରହିବ। କିନ୍ତୁ ଅଳ୍ପ ପାଣି ହାତ ହେଇ ହେଇ ଦେଖିକି ଚକଟିବେ, ଯାହାଦ୍ୱାରା କି ଆମର ପାସ୍ତାଟା ଝୁରଝୁରିଆ ହେଇପାରିବ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ 5 ମିନିଟ୍ 10 ମିନିଟ୍ ଚକଟିବା ପରେ ଏଇଟା କେମିତି ହେଇଗଲା, ରବର ଭଳିଆ ଭିଡ଼ି ହେଲା। ସେତିକି ପର୍ଯ୍ୟନ୍ତ ନିହାତି ଭାବେ ଚକଟିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ସେ ଡୋ ଉପରେ ମୁଁ ଅଳ୍ପ ପାଣି ହାତ ହେଇକି ଉପରେ ବୁଲେଇ ଦେଇକି, କପଡ଼ାକୁ ଓଦା କରିକି, ତାପରେ ଚିପୁଡ଼ିକି ତାକୁ ଘୋଡ଼େଇ ଦେବି। କମ୍ ସେ କମ୍ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ତାପରେ କ'ଣ ହେଉଛି ଦେଖ। ଏଠି ବନେଇ ସାରିଲା ପରେ 20 ମିନିଟ୍ ଫ୍ୟାନ୍ ତଳେ ରଖିଦେଇକି ତାପରେ ଆପଣମାନେ ବନେଇ ପାରିବେ। କିନ୍ତୁ ମୁଁ 4ଟା ବେଳେ ମୋର ଟିଫିନ୍ ଟାଇମ୍ରେ ବନେଇବାର ଥିଲା, ଇଭିନିଂ ଟାଇମ୍ରେ, ଆଉ ସେତେବେଳେ ତ ମୋତେ ଟାଇମ୍ ହେବନି ବନେଇବାକୁ, ତ ସେଥିପାଇଁ ମୁଁ ସକାଳୁ ବନେଇକି ରଖିଦେଲି। ନହେଲେ ଆପଣ 20 ମିନିଟ୍ ପରେ ବନେଇ ପାରିବେ। କହିଲୁ କ'ଣ କରିବିନି? କୋଉଥିରେ? କୋଉଥିରେ ତାର କହ ସେଇଟା।
ତାର ପାପୁଜି ଚଷମା ସୋଫାରେ ରଖିଦେଲେ। ତାର ବାପା ଆସିଗଲେ, ଭାଙ୍ଗିଗଲା। ତୋର ଫୋନ ବି ଭାଙ୍ଗିଯିବ।
ଏବେ ମୋର ରେଡ଼ି ହେଇଯାଇଛି, ୟା ପରେ ବନେଇ ହେବ। ଝିଅ କ'ଣ କହିଲା ଆପଣମାନେ କିଛି ବୁଝିପାରିଲେ? ମୁଁ ଭିଡ଼ିଓ କରିକି ରଖିଦେଇଥିଲି ସୋଫା ଉପରେ ଫୋନ୍ଟାକୁ, ତ ମୋ ଶାଶୁ ମୋତେ ପାଟି କଲେ, କାହିଁ ସେଠି ଫୋନ୍ ରଖିଛୁ? ସେ ତାରକ ମେହତାରେ ଦେଖିଥିଲା, ତା ଚଷମା ଉପରେ ବସି ପଡ଼ିଲା ଜେଠାଲାଲ ଯେ ଭାଙ୍ଗିଗଲା। ସେଇଟା ମୋତେ ସିଏ ବୁଝାଉଥିଲା। ୟା ପରେ ଯେଉଁ ପାତ୍ରରେ ଆପଣ ପାଣି ରଖିବେ ଫୁଟେଇବା ପାଇଁ, ସେଥିରେ ଟିକେ ଲୁଣ ଚାମୁଚିଏ ପକାଇଦେବେ, କାରଣ ଆମର ଲୁଣ ପଡ଼ିଛି ଆଗରୁ। ତା ଦେହରେ ତେଲ ଚାମୁଚିଏ ମୁଁ ପକାଇଦେଲି। ତା ଦେହରେ ପାସ୍ତା ପକାଇଦେଲି। ପାସ୍ତା ଯେତେବେଳେ ଉପରେ ଭାସିବ ଫୁଲିକି, ଆପଣ ସେତେବେଳେ ଜାଣିବେ ହେଇଗଲା। କିନ୍ତୁ 15ରୁ 20 ମିନିଟ୍, ଯେହେତୁ ସୁଜିରେ ଏଇଟା ହେଇଛି, 15ରୁ 20 ମିନିଟ୍ ଯାଏଁ ଏଇଟା ବଏଲ୍ ହେବ। ମୋ ପାଖରେ କ୍ୟାପ୍ସିକମ୍, ପତ୍ରକୋବି, ଫୁଲକୋବି, ପିଆଜ ଆଉ ବିଟ୍ ଆଉ ଟମାଟୋ ସବୁ ଥିଲା। ତା ଦେହରେ ମୁଁ ଅଦା ଆଉ ରସୁଣ ରଖିଦେଇଛି। ଏଠି ମଝିରେ ମୁଁ ବାପାଙ୍କୁ ଗୋଜି ବଟ କ୍ୟାପ୍ସିକମ୍ ଦେଇକି ଭାଜିକି ଦେଇଦେଲି। ଆଗ ଆଉ ଅଦା, ରସୁଣ, ପିଆଜ ଦେଇକି ଟିକେ ଭାଜିଦେଲି। ତାପରେ ମୁଁ ପନିପରିବା ଦେଇକି ଭାଜିକି, ଆପଣମାନେ ଜାଣିଛନ୍ତି ୟା ପରେ ପ୍ରସ୍ତୁତି ପ୍ରଣାଳୀଟି କେମିତି, ତାପରେ ଦେଖିନିଅନ୍ତୁ।